କଣ ତମର ଫୋନ ଆସିଲା?
କଣ ଶୋଇଲଣି? ଶୋଇପଇଲ, ପାଣି ନାହିଁ। ପାଣି ପୁରା, ପାଣି ପୁରା। କେରେଣ୍ଡା ଟାଙ୍କି ଆସ।
କଣ ପାଣି ପୁରା କେରେ?
ଚାପ।
ଏ ହେ ଭାଇନା।
କଣ ଇଏ କଣ?
ହେଇଥିଲା ଫୋନ ଆସିବାକୁ।
ଇଏ ଦମକଳ।
ଦମକଳ?
ଆଜ୍ଞା।
କାହିଁକି ଦମକଳ?
କହିଲାଣି ବିଜୁଳି ମାରିକି ନିଆଁ ଲଗେଇଦେବି। ମୁଁ କହିଲି ଆସ, ନିଆଁ ନିଭିଯିବ।
କଣ କହୁଛ ବ?
ହଁ, ତମେ ଶୋଇ ପଡୁଛ କଣ? ଆସ।
ହଁ ନା।
ନିଆଁ ଲଗେଇଦବ।
ଆରେ ଏଠି କୋଉଠି ନିଆଁ ଲାଗିଛି? ନିଆଁ ଲିଭେଇବାକୁ ଦମକଳ ଆସିବ?
ଇଏ କହୁଛି।
କିଏ କହିଲା?
ଏଇ।
ସିଏ କଣ କହିଲା?
କହିଲାଣି ବିଜୁଳି ମାରିକି ନିଆଁ ଲଗେଇଦେବି।
ଆରେ ସେ ଗୀତରେ ଗାଉଛି ପରା।
ଏ ହେ ଭଗବାନ, ଏ ଭାଇ, ତମେ ଯୋଉ ପାଣି ସବୁ ପୁରେଇଥିଲ ପାଣି କାଢି ଦିଅ। ଯୋଉ ରକମରେ ଶୋଇଥିଲ ସେଇ ରକମରେ ଶୋଇଯା। ଏ ଆମର ଗୀତ। ଏ ମା ତୁ ବୋଲ, ତୋ ମା ତୋ ଧନ୍ୟ କରିବ।
ବସ ବସ।
ଚମକେ ବିଜୁଳି ତୋତେ କି ଦୋଖନା, ଯିଏ ମତେ ବାହା ହେବ ହେଇଯାଏ ସେ ଦିବାନା।
ହେ ହେ।
କିଏ ମତେ ବାହା ହେବ ହେଇଯାଏ ସେ ଦିବାନା। କିଏ ମତେ ବାହା ହେବ ହେଇଯାଏ ସେ ଦିବାନା।
କୁଆରୀ କଣ୍ଢେଇ
ଟିଏ କିଏ କୁଆରୀ କଣ୍ଢେଇ ଟିଏ ହାତ ଧରି ନେବ କିଏ?
ହେ ମୋ ମୋର
ଟିଏ ହାତ ଧରି ନବ କିଏ? ଧରି ତାଜା ଖବର, ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର। ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର। ମୋ ପାଇଁ।
ଏ, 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 ଏ। କଣ ଇଏ କଣ?
ଆଜ୍ଞା, ସିଏ ନାଚିଲା, ମୁଁ ତା ସାଙ୍ଗେ ନାଚିଲି।
ତମେ ନାଚିଲ ଇଏ ଏଇ।
ମୁଁ ତ ଆଜ୍ଞା ପୃଥଳ କାୟ।
ଭାଇନା, ଅଧର୍ମ ହବ।
ଆରେ ମୁଁ ଆମ ଗାଁରେ ହଉଛି ଭିଲିଆନ ଡ୍ରାମା।
କଣ ବୋଲି ଭାବିଲ ସେଟା?
ଡାଇସ୍।
ଡାଇସି? ଏଟା ତମକୁ ଡାଇସି ବୋଲି ଦେଖାଗଲା?
ମୁଁ ଆଉ ଜାଣିଛି ତା ରଙ୍ଗ ଯାହା ତା ଜାମା ରଙ୍ଗ ସେଇଆ। ଆରେ ତୁ ମା କି ଖଟୁ, ସେଇ ସକାଶେ ଆ ଦିହରେ ନାଗୁନି। ମୁଁ ଭାବୁଛି ଛୁଆ ଖାଉଛି କାହିଁକି ଝଡି ଯାଉଛି। ହଉ ହଉ।
ବସ ବସ।
ଗୋଟେ ପୁରସ୍କାର ଦେବି।
ପୁରସ୍କାର?
ହଁ।
କଣ ପୁରସ୍କାର ଦବ?
ପୁରସ୍କାର ଟଙ୍କା।
ଟଙ୍କା? କେତେ ଟଙ୍କା?
101।
101? ହଉ ଶୀଘ୍ର ଦିଅ।
ଆପଣ କିଏ?
ମୁଁ ଗାୟିକା।
ଗାୟିକା ହେଲେ ମୋର କଣ ହେଲା? ମୁଁ ଦେବି, ସିଏ ନବ, ଆପଣ କାହିଁ କଥା କହିଲେ? 40 ଟଙ୍କା କଟିଲା।
100 ଟଙ୍କାରେ 40 ଟଙ୍କା କଟିଗଲା?
ହଁ।
ହଉ, ଆଉ 60 ଟଙ୍କା ଦିଅ।
ହଁ, ଦେବି ଆଉ।
ଦିଅ।
ଦଉନା, ଦିଅ।
ଇଏ ବୁଢା କିଏ? Third person.
ସେ ଆମ ଦଳର ଏଇ ଜଣେ।
ଆଉ 30 କଟିଗଲା।
60ରୁ 30 କଟିଗଲା?
ହଁ।
ହଉ, ଆଉ 30 ଦିଅ।
ଆଉ କେହି ପାଟି କରେ ନହେଲେ ପୁଣି କଟିଯିବ ସବୁ। ଆନେ ଆ।
ଦଉନା, ଦିଅ ଦିଅ।
ମୁଁ ଆସୁନି।
ଟଙ୍କାଟେ ନଥିବ, ଖାଲି ରୋଲ କରୁଛନ୍ତି ଭାଇନା।
ଆରେ ସିଆଡ଼େ କୁଆଡ଼େ? ଆରେ ତମେ ପୁରା ଦବ, ଆଉ ସିଆଡ଼େ କୁଆଡ଼େ ନେଇକି ଯାଉଛ?
30 ଟଙ୍କା ସକାଶେ ପେଣ୍ଡାଲ ଦୁଆରକୁ ଆଇଲାଣି। 300 ଯଦି ଦେବି ତମ ଦଳ ଛାଡ଼ିଦବ।
ହେଇ।
ମୁଁ ଯଦି ବିଲକୁଲ ନ ଦେବି ମୋର କିଏ କଣ କରିବ?
କେଡ଼େ ଗାଲୁଆଟା କିରେ! କହିଲା ମତେ ବିଲକୁଲ ନ ଦେବି କିଏ କଣ କରିବ?
ଛେଳି ଖାଇଲେ ହବନି କି କୁନୁ ପଣ୍ଡା ନେଲେ ଦବନି।
କଣ କହୁଛ ବ?
ମୁଁ ମୋର ବିଲକୁଲ ଦେବିନି।
ହଉ ବସ ବସ, ଗହଳି କରନି, ବସ ବସ ବସ, ଗହଳି କର।
ମୋ ପାଇଁ ବାପା ଖୋଜୁଛନ୍ତି
ଡାକ୍ତର ବର, ମୋ ପାଇଁ ଖୋଜୁଅଛି ଇଞ୍ଜିନିୟର।
ଓ ଗୁଣ ବିଶାରଦ ଜନ ଶୁଣ ଦେଇ ମନ।
ମୋ ପାଇଁ ବାପା
କଲ୍ୟାଣ ବାଛିବେ ଦେବ ସତ୍ୟ ନାରାୟଣ।
ମୋ ପାଇଁ ବାପା।
ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ।
ମୋ ପାଇଁ ବାପା।
ଧୀର ସ୍ଥିର ଶୁଣୁଥିବେ ମୋ ପଣ୍ଡିତ ଜନ।
ମୋ ପାଇଁ ବାପା।
ସଖୀ ମାନଙ୍କୁ ଦମୟନ୍ତୀ ସଙ୍ଗରେ ଧରିଣ।
ମୋ ପାଇଁ ବାପା।
ପୁଷ୍କରିଣୀ ନିକଟରେ ପ୍ରବେଶିବ ହନ।
ମୋ ପାଇଁ ବାପା।
ସ୍ନାନ ନିମନ୍ତରେ ସେହୁ କରନ୍ତି ଗମନ।
ମୋ ପାଇଁ ବାପା।
ପୁଷ୍କରିଣୀରେ ସଖୀ ଗହଣରେ ତହିଁ ପୁନଃ।
ମୋ ପାଇଁ ବାପା।
ସ୍ନାନ କରୁଅଛି ଦମୟନ୍ତୀ ତହିଁ ଜାଣ।
ମୋ ପାଇଁ ବାପା।
ର। ହେ ମୋର ସଜନ ମଣ୍ଡଳୀ, ସଖୀମାନଙ୍କୁ ସଙ୍ଗରେ ଧରି ଆଜି ସ୍ନାନ କରିବା ପାଇଁ ପୁଷ୍କରିଣୀ ନିକଟରେ ପହଞ୍ଚାଇଛନ୍ତି ଦମୟନ୍ତୀ। କହିଲେ ସଖିଲ, ଏ ସଖୀ, କହିଲେ ସ୍ନାନ କରିବା।
କଣ ହେଲା? କଣ ହେଲା? କରିବା।
କେମିତି ସ୍ନାନ କରିବା?
ମୁଁ କେମିତି କରିବି?
କେମିତି?
ମୁଁ ଚିତି ପହଁରା ଦେବି।
କହିଲେ, ଚିତି ପହଁରା ଦେବି। ଆରେ ଚିତି ପହଁରା ଦେଇକି ସବୁ ଗାଧାନ୍ତି?
ଏମିତି ଶୋଇବି।
ସେମିତି?
ହଁ।
ସେମିତି ସବୁ ଗାଧାନ୍ତି?
ଆଉ ତୁ କେମିତି ଗାଧେଇବୁ ଲୋ?
ନାଇଁ।
ମୁଁ ଲାଟ୍ରିନ୍ ବାଥରୁମ ଭିତରେ ଲୁଗାପଟା ଥୋଇକି
ଏଇଠି ସତୁଣି, ତୁ ସନଲାଇଟ୍ ସାବୁନ ଆଣିଛୁ ଟି?
ଅଲାଜୁକ।
ଆଉ କୋଉଟା ଷଣ୍ଢ ଲାଇଟ୍?
ଆରେ ସନଲାଇଟ୍ ସେଟା ଚପଡ଼ିଆ କିଛି।
ହଁ, ସେଇଟା, ହଁ।
ତାହେଲେ କେମିତି ଗାଧେଇବା?
କେମିତି?
କହିଲେ ବୁଢ଼ୀକେ କାହାର?
ଇଏ କେଜାଣି ଭାସି ଗତିରେ ଗଜ ଛି ବୋଲି ମତେ କୁମ୍ଭୀର ଗ୍ରାସେ, କୁମ୍ଭୀର
ଗ୍ରାସୀରେ
କୁମ୍ଭୀର ଗ୍ରାସେ,
କୁମ୍ଭୀର ଗ୍ରାସୀ,
ଗତିରେ ଗଜ
କୁମ୍ଭୀର ଗ୍ରାସୀ, କୁମ୍ଭୀର ଗ୍ରାସୀ।
ହାରେ ଉତାନ ପ୍ଲାବନ ପାବନ ମାନେ କି ମନୋହର ସେମାନେ,
କି ମନୋହର।
ଭେଳା ଧରିବାକୁ ନାରୀ ଭେଳା କଲେ ଭୂଧର। ର ସମସ୍ତ ସଖୀମାନଙ୍କୁ ସଙ୍ଗରେ ଧରି ପୁଷ୍କରିଣୀ ଆଜ୍ଞା ସ୍ନାନ କରୁଛନ୍ତି ଦମୟନ୍ତୀ।
ଖାଲି ପାହାର ପାହାର।
ଏଇ ସମୟରେ ହଂସଟି ଆଜ୍ଞା ଉଡ଼ି ଉଡ଼ି ପୁଷ୍କରିଣୀର ତଟ ଦେଶରେ ବସିଲା। ଯେତେବେଳେ ତଟ ଦେଶରେ ବସିଲା, ଏଇ ସମୟରେ ନଜର ପଡ଼ିଗଲା ଦମୟନ୍ତୀଙ୍କର ଆଜ୍ଞା ହଂସ ଉପରେ।
ଆଚ୍ଛା।
କହିଲା, ସଖିଲୋ, ଦେଖିଲୁଣି ଦେଖିଲୁଣି, କେଡ଼େ ସୁନ୍ଦର ହଂସ।
କଣ?
ହଂସ।
ଆଲୋ, ଏ ହଂସଟାକୁ ଧରିକି ମତେ ଦିଅନ୍ତୁନି।
ଅତି ଚମତ୍କାର ହେଇଛି ଆଉ।
ଅତି ଚମତ୍କାର ହେଇଛି।
ଅତି ଚମତ୍କାର।
ଏ ଏଟା ଚମତ୍କାର କଲା ମଚତ୍କାର। ଏ ସଖୀ, ଏ ହଂସଟାକୁ ମତେ ଧରିକି ଦିଅନ୍ତୁନି।
କଣ ହେଲା? ତମକୁ ଦବୁ?
ହଁ, ଏ ହଂସଟାକୁ ଧରିବାକୁ ଇଚ୍ଛା ହଉଛି।
ହଁ, ତାହେଲେ ଆମେ ଧରିବୁ ଆଉ କଣ?
ସଖୀମାନେ ମନା କରିଦେଲେ, କହିଲେ ତମେ ନ ଧରିଲେ ନାହିଁ, ହଂସଟାକୁ ମୁଁ ଧରିବି।
ହଁ ହଁ, କଣ ହେଲା?
ସଖିଲୋ, ଆଜି ହଂସଟାକୁ ମତେ ଧରିବାକୁ ପଡ଼ିବ।
ଠିକ ଅଛି।
ମୁଁ ତାହେଲେ ହଂସ ଧରିବି।
ହଁ
ହଁ, ତାହେଲେ ଯାଉଛି, ହଂସ ଧରିବି। ଆରେ ହଂସ, ହଂସ, ଆରେ ମତେ ଧରା ଦେ ହଂସ। ଆରେ କୁଆଡ଼େ ଯାଉଛୁ? ଆରେ ହଂସ, କୁଆଡ଼େ କୁଆଡ଼େ ଯାଉଛୁ କୁଆଡ଼େ? ହଂସ, ମତେ ଟିକେ ଧରା ଦେ। ଏ ଏ ଏ ହଂସ, ଆରେ ଦେ ଟିକେ ମତେ ଧରା ଦେ। ହଂସ, ହଂସ, ମତେ ଟିକେ ଧରା ଦେ। ଦମୟନ୍ତୀ ହଂସକୁ ଧରିବା ପାଇଁ ଯିବା ସମୟରେ ହଂସଟି କଣ କଲା ନା, ଦମୟନ୍ତୀକୁ ଖେଳେଇ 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 ହଂସ ଚାଲିଗଲା ଗୋଟେ ବାଉଁଶ ବୁଦା ମୂଳକୁ। ଇଏ ବାଉଁଶ ବୁଦା ମୂଳରେ ହଂସଟି ଅଟକିଗଲା।
ଆଚ୍ଛା।
ହଂସ କହିଲା, ହେ ସୁନ୍ଦରୀ, ମୁଁ କଣ ତମକୁ ଡରି କେତେ ବାଟ ଆସିଛି ନା ଆଉ ନା ତୁମ ସହିତ ଦୁଇ ପଦ କଥା ହବା ପାଇଁ ମୁଁ ତୁମକୁ ଏକୁଟିଆ ଜାଗାକୁ ଟାଣି ନେଇ ଆସିଛି।
ସୁନ୍ଦରୀ, ନାଇଁ ନାଇଁ ନାଇଁ, ହଁ ହଁ,
ହଁ ହଁ,
ଏଇଠି ତୁମ ସହିତ ଦୁଇ ପଦ କଥା ହେବି। କହିଲେ, ରେ ହଂସ,
ହେଲା।
ହଁ,
ତୁ ମୋ ସହିତ କଥା ହବୁ ଯେ ତୁ ଏତେ ସୁନ୍ଦର କେମିତି ହେଲୁ କହିଲୁ?
କଥା ହେବି। ମୁଁ ସୁନ୍ଦର କେମିତି ହେଲି କହୁଛି, ଟିକେ ଶୁଣ।
ହଁ ହଁ।
ଆଜି ମାଛ ଖାଇଛି ଆଉ ବାଇଗଣ ପୋଡ଼ା ଖାଇଛି, ଭାତକୁ ବାଇଗଣ ପୋଡ଼ା।
ହଁ ପୁଅ, କହୁନୁ, ମୋ ବୋଉ ମତେ ଜନ୍ମ କଲା ବେଳେ କି ଚାରି ଖଣ୍ଡ ସାବୁନ ଖାଇଥିଲା ବୋଲି ମୁଁ ମିଞ୍ଜି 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 ବାହାରିଲୁ ବାଇଗଣ ପୋଡ଼ା ଖାଇଲୁ।
ଓ ହଁ, ହଁ, ତା ଭିତରୁ। ହଁ ହଉ ହଉ ହଉ, ହଁ ହଉ ହଉ।
କହିଲେ, ରେ ହଂସ, ତୁ ଏତେ ସୁନ୍ଦର କେମିତି ହେଲୁ ମତେ ଟିକେ କହ।
ହଁ, ମୁଁ କେତେ ସୁନ୍ଦର ହେଲି?
ହଂସ କହିଲା,
ମୁଁ ଜନ୍ମ ହେଲା ବେଳେ ମୋ ମା ସାବୁନ ମୁଣ୍ଡା ଖାଇଥିଲା।
ସାବୁନ ମୁଣ୍ଡା ଖାଇଦେଲା, ସାବୁନ ମୁଣ୍ଡା ଖାଇଦେଲା ବୋଲି ତୁ ସୁନ୍ଦର ହେଇଗଲୁ। ହଂସ କହିଲା, ନାଇଁ ନାଇଁ, ମୁଁ କେମିତି ସୁନ୍ଦର ହେଲି ଜାଣିଛ?
କଣ? କେମିତି କେମିତି?
କହିଲା, ମୁଁ ସ୍ୱର୍ଗପୁରରେ ରହେ, ସ୍ୱର୍ଗର ଗଙ୍ଗାରେ ସ୍ନାନ କରେ, ମୁଁ ସ୍ୱର୍ଗ ଯେ ସୁବର୍ଣ୍ଣର ପଦ୍ମନାଡ଼ ଖାଏ।
ହଁ।
ତେଣୁ ଯାହାର ଯେମିତି ଖାଦ୍ୟ, ଖାଦ୍ୟ ଅନୁସାରେ ତାର ଚେହେରାଟା ସେମିତି ଫୁଟିକି ବାହାରେ।
ଠିକ ଠିକ।
ଆଚ୍ଛା ଆଚ୍ଛା।
ତେଣୁ ହେ ଦମୟନ୍ତୀ, ମୁଁ ସ୍ୱର୍ଗରେ ରହି ସ୍ୱର୍ଗପୁରରେ ସ୍ୱର୍ଗର ଗଙ୍ଗାରେ ସ୍ନାନ କରି ମୁଁ ଏତେ ସୁନ୍ଦର ଦେଖାଯାଉଛି।
ବାସ୍,
ତେଣୁ ମୁଁ କଣ ସୁନ୍ଦର କହୁଛ?
ଆଉ
ସୁନ୍ଦର।
ମୋ ଠାରୁ ଆଉ ଜଣେ ସୁନ୍ଦର ଅଛି ନା।
ସିଏ କିଏ?
ହଁ, ସେ ଅଛି ନା।
ହଁ, କିଏ?
ସେ କିଏ କହିଲ?
କିଏ
କହିଲେ, ମୋ ଠାରୁ ଆଉ ଜଣେ ସୁନ୍ଦର ପୁରୁଷ ଅଛି।
ସିଏ? କିଏ ସିଏ?
ତା ନାଁ କହିବି?
ହଁ ହଁ, ବାସ୍, ହଁ, ହଂସ।
ତା ନାଁ କହିବି? ତାହେଲେ କହୁଛି ଶୁଣ। ହଁ, ଆଜି କହୁଛନ୍ତି ହଂସ। କହିଲେ, ମୁଁ ଯାହାର ସେବକ ଇଏ ଜାଣିଲେ ତାର ଟେକ, ମୁଁ ଯାହାର ସେବକ
ତାର ଶୁଣିଲେ ତାର ଟେକ
ଆରେ କେ ନାରୀ ରହିବ ମହିରେ,
ସେ ନାରୀ ରହିବ ମହିରେ।
କେ ହାରେ ବଳି ବଳ ପ୍ରବଳ ଦଳନେ କର ବାଳ ବଳି
ବଳ
ରହ।
ହଉ ହଉ, କହନି।
ଆଁ?
ଏ ତାଙ୍କ ଘରେ କଣ ପାଲା ହଉଛି?
ନାଇଁ ନାଇଁ, ସେଗୁଡ଼ା ସବୁଦିନ ହୁଏନି, କାଲି କହିଥା, କାଲି କାଲି।
ଲକ୍ଷ୍ୟ କରେ ମୋର ସଜନ ମଣ୍ଡଳୀ, ଏଇ ସମୟରେ ହେଲା କଣ ନା ହଂସ କହିଲା, ହେ ଦମୟନ୍ତୀ, ମୁଁ ଯାହାର ସେବକ, କାହାର
ବାସ୍। କଣ କହିଲା? ହଁ, ସେବକ।
କାହାର?
ନା ରାଜା ନଳଙ୍କର ମୁଁ ହେଉଛି ସେବକ।
ସେବକ।
ମୁଁ କି ସୁନ୍ଦର, ମୋ ଠାରୁ ସେ ଆହୁରି ସୁନ୍ଦର।
ହଁ, ସୁନ୍ଦର।
ତାଙ୍କର ସଦା ସର୍ବଦା ମୁଁ ତାଙ୍କ ଦେହରେ ଆଲଟ ଚାମର ପକାଏ।
ବାସ୍। ପକାଏ ପକାଏ।
ସେ ଏତେ ସୁନ୍ଦର ଯେ
ଆଜ୍ଞା।
ତାଙ୍କ ବାହୁ ଗୁଡାକ ଆହୁରି ବଳିଷ୍ଠ।
ହଁ ହଁ ହଁ।
ସେ ସଦା ସର୍ବଦା ମହାପ୍ରତାପୀ ମହାବଳିଆନ ରାଜା।
ରାଜା।
ତାଙ୍କ ଭଳି ରାଜା ଦୁନିଆରେ ନାହାନ୍ତି।
ନା ନା।
ନାହାନ୍ତି ନାହାନ୍ତି।
ହେ ଦମୟନ୍ତୀ, ତାଙ୍କ ନାଁ ହଉଛି ରାଜା ନଳ,
ହଁ। ନଳ।
ନଳ।
ନୈଷଧ ରାଜ୍ୟର ରାଜା।
ରାଜା।
ଏ କଥା ଯେତେବେଳେ ଦମୟନ୍ତୀ ଶୁଣିଦେଲା, ପଚାରିଲା, ରେ ହଂସ, ଯଦି ନଳ ନାମକ ଏକ ସୁନ୍ଦର ପୁରୁଷ
ହଁ ହଁ ହଁ।
ବେଶ
ବାସ୍।
ବ୍ରହ୍ମା ସୃଷ୍ଟି କରିଛନ୍ତି,
ହଁ
ହେଲା।
ଇଏ ରାଜା ପାଇଁ ପୁଣି ଜଣେ ନାରୀକୁ ମଧ୍ୟ ପଠେଇଥିବେ।
ହଁ ହଁ ହଁ, ନିଶ୍ଚୟ।
ହଂସ କହିଲା, ହେ ରାଜା, ଏ ହେ ସୁନ୍ଦରୀ ଦମୟନ୍ତୀ, ଦିନକର ଘଟଣା, ବ୍ରହ୍ମା ସାବିତ୍ରୀଙ୍କୁ ରଥ ଉପରେ ବସାଇ ସାରଥୀ ଭାବରେ ରଥ ଚଲେଇକି ଯାଉଥିଲି ମୁଁ।
କହିଲା। ହଁ। ଦମୟନ୍ତୀ, କଣ ହେଇଛି? ହଁ। ବାସ୍।
ଆଚ୍ଛା,
ଯିବା ସମୟରେ ବ୍ରହ୍ମା ଆଉ ସାବିତ୍ରୀ ରାଜା ନଳଙ୍କ ବିଷୟରେ କଥୋପକଥନ ହେଉଥିଲେ।
ହଁ
କଣ ହେଉଥିଲେ?
ହଁ ହଁ
ସେତେବେଳେ ମୁଁ ପଚାରିଲି,
ହଁ
ହଁ,
ହେ ବ୍ରହ୍ମଦେବ, ନଳ ବୋଲି ଯୋଉ ପୁରୁଷଟିକୁ ଆପଣ ସୃଷ୍ଟି କରିଛନ୍ତି, ତା ପାଇଁ ପୁଣି ଗୋଟେ ନାରୀ ସୃଷ୍ଟି କରିଛନ୍ତି ନା ନାହିଁ?
ହଁ। ଅଛି।
ସେତେବେଳେ ବ୍ରହ୍ମା ମତେ ରାଗିଲେ, କହିଲେ, ହେ ଏତେ କଥାରେ ତୋର କଣ ମୁଣ୍ଡ ଖେଳେଇବା ଆବଶ୍ୟକ?
ରାଗିଲେ। ନାଇଁ।
ଇଏ ରଥର ସ୍ପିଡିଟାକୁ ଆଉ ଟିକେ ଦ୍ରୁତ କରିଦେ।
ବାସ୍।
ତେଣୁ ରଥର ଗତିଟାକୁ ମୁଁ ଆଉ ଟିକେ ସ୍ପିଡି କରିଦେଲି।
ହଁ ହଁ ହଁ।
ରଥ ଚାଲିଛି।
ଚାଲିଛି।
କିଛି ସମୟ ପରେ ବ୍ରହ୍ମା ଚିନ୍ତା କଲେ, କହିଲା, ରେ ହେ, କେତେ ମନ ରଖି ହଂସ ମତେ ପଚାରିଥିଲା, ଇଏ ନଳରାମକ ରାଜା ପାଇଁ ଗୋଟେ ସୁନ୍ଦରୀ ନାରୀ କାହାକୁ ମୁଁ ସୃଷ୍ଟି କରିଛି।
ହଁ। କଲେ। ହଁ। ପଚାରିଛି। ବାସ୍।
ତା ମନରେ ଦୁଃଖ ହବ ଉତ୍ତର ନଦେଲେ।
ହଁ
ସେ ଉତ୍ତରଟା ଦବା ସମୟରେ ଇଏ ରଥର ଗତିଟା ତ ଗଡ଼ି ଯାଇଛି, ବଢି ଯାଇଛି, ମତେ ଘର ଘର ନାଦରେ ଶୁଭିଲାନି।
ହଁ। ବାସ୍। ହଁ ହଁ।
ସିଏ କହିଲେ ଚାରିଟା ଅକ୍ଷରରେ ନା, ହେଲେ ଶେଷକୁ ଅଛି ୟନ୍ତି ଶବ୍ଦରେ।
ନା।
ହେ ଚିନ୍ତା କଲେ ସେଦିନ ଦମୟନ୍ତୀ, କହିଲେ ମୋର ହେଉଛି ଚାରିଟା ଅକ୍ଷରରେ ନା, ଶେଷକୁ ମୋର ଅଛି ୟନ୍ତି ଶବ୍ଦ, ତା ମାନେ ମୋ ପାଇଁ ବ୍ରହ୍ମା ଏ ନଳ ନାମକ ରାଜାକୁ ସୃଷ୍ଟି କରିଛନ୍ତି ରେ।
ହଁ। ନା। ହଁ
ସେଇ ଦିନ ଠାରୁ ଆଜ୍ଞା ହଂସର କଥାକୁ ଶୁଣି ଇଏ ଦମୟନ୍ତୀ ହା ନଳ ହା ନଳ ହା ନଳ ହେଲେ।
ବାସ୍। ହଁ ହଁ ହଁ
ହଁ, ନଳ।
ଯେତେବେଳେ ହା ନଳ ହା ନଳ ହେଲେ, କହିଲେ, ହେ ହଂସ, ଏ ନଳ ସହିତ ମତେ ଟିକେ ଭେଟ କରେଇ ଦେଇ ପାରିବୁ?
ହଁ ହଁ। ବାସ୍।
ହଂସ କହିଲା, କେଡ଼େ ଅଲାଜୁକି ଝିଅଟା ହବ।
ହେ ହେ।
ହଂସ କହିଲା, ଏଇ ଅଲାଜୁକି ଝିଅଟା କେମିତି କହୁଛି ଦେଖୁନ।
ହଁ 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 ହଁ।
ହଁ, କହିଲେ ସିଏ କହୁଛନ୍ତି ଇଏ ରାଜାଙ୍କ ସହିତ ଭେଟ ହେବା ପାଇଁ। ଏମିତି କୋଉ ଝିଅ କହେ ଗୋଟେ ପୁରୁଷ ସହିତ ଭେଟ ହେବା ପାଇଁ?
ଲଜ୍ଜା ହେବା ପାଇଁ ଅଲଜ୍ଜା।
ହଁ, କହିଲେ, ଆରେ ହେ ଶୁଣୁ ଶୁଣୁ, ହେ ଦମୟନ୍ତୀ, ସମୟକୁ ଅପେକ୍ଷା କର, ମୁଁ ଯାଉଛି, ତୋର ମନସ୍କାମନା ପୂର୍ଣ୍ଣ ହେଲେ ତୁ ମତେ ସେଇଦିନ ମନେ ପକେଇବୁ।
ହଁ। ଏ ହଁ ହଁ। କର। ହଁ। ଏ ପକେଇବୁ।
କହିଲେ, ଯାଉଛି ସୁନ୍ଦରୀ ତୋର କାର୍ଯ୍ୟ ପାଇଁ, ମନେ ରଖି ସଦା ରଖିଥିବୁ ମନେ।
ହଁ ହଁ।
ଏ ବାଞ୍ଛିତ କୁସୁମ ପ୍ରାପ୍ତ ହୋଇଲେ ସ୍ମରିବୁକୁ ସେହି ଦିନେ।
ହାୟ ହାୟ ହାୟ।
କହିଲେ, ହେ ଦମୟନ୍ତୀ, ମୁଁ ଯାଉଛି, ଯୋଉଦିନ ତୋର ମନସ୍କାମନା ପୂର୍ଣ୍ଣ ହେବ ସେଇଦିନ ତୁ ମତେ ମନେ ପକେଇବୁ।
ହଁ ହଁ। ହେବ। ପକେଇବୁ।
ଦମୟନ୍ତୀକୁ ଏ କଥା କହିଦେଇ ହଂସ ଆଜ୍ଞା ଚାଲିଗଲା।
ହଁ ହଁ।
ନାଇଁ, ଯେତେବେଳେ ହଂସ ଚାଲି ଯାଇଛି, ଏଣେ ହେଲା କ'ଣ ନା ଦମୟନ୍ତୀ ସଖୀମାନଙ୍କ ଗହଣରେ କହିଲା, ସଖୀଲୋ, ଇଏ ନଳ ନାମକ ରାଜାକୁ ନ ପାଇଲେ ମୁଁ ଆଉ ତାଙ୍କ ବିନା ବଞ୍ଚି ପାରିବିନି।
ଆଜ୍ଞା। କହ। ହଁ ହଁ। ଓ। ହଁ ହଁ। ପାରିବିନି।
କହିଲା, ହା ନଳ ହା ନଳ ହା ନଳ ହେଇ ଥରକୁ ଥର ଚେତା ବୁଡ଼ି ଯାଉଛି, ଗୋଟିଏ ଷ୍ଟାଚୁ ଭଳି ରହିଲେ।
ଓଇ। ରହିଲେ।
କେମିତି ରହିଲେ?
କହ।
କହିଲେ, ଚିତ୍ର ପ୍ରତିମା ପରି ରହିଲା ଧ୍ୟାନ କରିଛି,
ଚିତ୍ର ପ୍ରତିମା ପରି ରହିଲା ଧ୍ୟାନ କରି,
ଆଉ ସଂଜ୍ଞାନ ବୁଡ଼ିଲେ ତାହାର, ଆରେ ସ୍ନାନ ବୁଡ଼ଇ ତାହାର, ଆଉ ସଖିଏ ଉଚ୍ଚାର